70ତମ ସ୍ୱାଧୀନତା ଦିବସରେ ଆଜି ସରଭାଲ ଗ୍ରାଉଣ୍ଡରେ ଶିକ୍ଷା କୋଚିଂ ତରଫରୁ ଗୋଟେ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ ହେଇଥିଲା ଏବଂ ସେଠି ଆମର ନୂତନ ବିଧାୟକ ଟଙ୍କଧର ତ୍ରିପାଠୀ ବି ଆସିଥିଲେ। ଆଉ ଏ ସୁମିତ ସିଂ ଯେନ୍ ପିଲା ଅଛି, ଯିଏକି ଶିକ୍ଷା କୋଚିଂ କ୍ୟାମ୍ପକୁ ଚଲାଉଛି, ସେ ପିଲାମାନଙ୍କର ସବୁ କିଛିରେ ଉନ୍ନତି କରୁଛେ। ଆଉ ପିଲାମାନେ ଯେନ୍ କ୍ରିକେଟ ଖେଲୁଛନ୍, ସେମାନକେ ଟାଇମ୍ ଦେଇକିରି ସେ ନିଜେ ପ୍ରାକ୍ଟିସ୍ କରାଉଛେ, ନିଜେ ଖେଲୁଛେ, ନିଜେ କୋଚିଂ ଦଉଛେ। ବହୁତ ବଡ଼ କଥା ଆଉ ବହୁତ ଭଲ ଭାବରେ ସେ ଚଲାଉଛେ, ଯେନ୍ଟାକି ଛୁଆମାନଙ୍କର କ୍ରିକେଟରେ ଆଗକୁ ଆଗକୁ ଯାଉଛନ୍। ତାର ଏକାଡେମୀର ପିଲା ବାହାରିକିରି ଷ୍ଟେଟ୍ ମ୍ୟାଚେସ୍ ବି ଖେଲବାର୍ ଲାଗି ଯାଉଛନ୍। ଝିଅମାନଙ୍କୁ ବି ସେ ଟ୍ରେନିଂ ଦଉଛେ, ଯେନ୍ଟା ବହୁତ ବଡ଼ କଥା ଆଉ ଆଗକେ ବଢ଼େଇକିରି ନଉଛେ। ଇଟା ହଉଛେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବଢ଼ିଆ କୋଚିଂ, ମାନେ କ୍ରିକେଟର କୋଚିଂର ମାନେ ସଂସ୍ଥା, ଯେନ୍ଥିକି।